ବ୍ଳକ ସ୍ତରୀୟ ନୂଆଖାଇ ଭେଟଘାଟ ବୁଦେଲଡୁଙ୍ଗୁରିଠାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଓ ଧୁମାଭଟା ମଝିରେ ବୁଦେଲଡୁଙ୍ଗୁରିଠାରେ 80 ଘର ବିଶ୍ୱାବସୁ ଶବରମାନଙ୍କ ନୂଆଖାଇ ଭେଟଘାଟ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ତାଙ୍କ ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବ୍ଲକର ଅଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ଶବର ଓ ସମ୍ମାନିତ ଅତିଥି ଭାବେ ସାରଥୀ ନାଥ, ଜୟରାମ ଶବର, ବୈକୁଣ୍ଠ ଶବର, ସତ୍ୟନାରାୟଣ ଭୋଇ, ଶଙ୍କର ବାଗ, ବ୍ଲକ ସମ୍ପାଦକ ସବ୍ୟସାଚୀ ବର୍ଗେ, ଯୁଗ୍ମ ସମ୍ପାଦକ ଯୁଧିଷ୍ଠିର ବର୍ଗେ ଓ ସଂଗଠକ ଧୁବଳେଶ୍ୱର ରାଉତ ଏବଂ ସଭାର ସଭାପତି ଶ୍ରୀ ରାଜକିଶୋର ବର୍ଗେ ରହିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଗିରିଧାରୀ ଭୋଇ। ଏହି ନୂଆଖାଇ ଭେଟଘାଟ ବିଶେଷ ଆକର୍ଷଣ ଥିଲା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ହୃଷିକେଶ ଭୋଇ। ତାଙ୍କ ସ୍ମିତ ହାସ୍ୟ ନାଟକୀୟ ଭଙ୍ଗୀ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ତାଙ୍କୁ ଦେଖିବା ଲାଗି ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।